ଅନଲାଇନ୍ କ୍ୟାବ୍ ଉବେର ଉପରେ ପଡ଼ିଲା 20,000 ଟଙ୍କାର ଫାଇନ୍। ସେବା ଦେବାରେ ଅବହେଳା ଓ ବିଳମ୍ବ ପାଇଁ ଏହି ଫାଇନ୍ ଲାଗୁ କରିଛନ୍ତି ଖାଉଟି ଅଦାଲତ। ମୁମ୍ବାଇର କବିତା ଶର୍ମା ନାମକ ଜଣେ ଓକିଲଙ୍କ ଦ୍ୱାରା କରାଯାଇଥିଲା ମାମଲା। କବିତା 2018 ମସିହାରେ ମୁମ୍ବାଇରୁ ଚେନ୍ନାଇ ଫ୍ଲାଇଟ୍ ଯୋଗେ ଯିବାର ଥିଲା। ଫ୍ଲାଇଟ୍ ଟାଇମ୍ ଅପରାହ୍ନ 5ଟା 50 ମିନିଟ୍ ଥିବାବେଳେ କ୍ୟାବ୍ ବୁକ୍ କରିଥିଲେ 3ଟା 29 ମିନିଟ୍ ସମୟରେ। 14 ମିନିଟ୍ ପରେ ଉବେର କାର୍ ତ ଆସିଲା, ହେଲେ ଚାଳକ ଫୋନ୍ରେ ଗପୁଥିଲେ ଆଉ କାହା ସହିତ। ଆଉ ଚାଳକଙ୍କ ଗପ ସରିବା ପରେ ହିଁ କବିତାଙ୍କୁ ନେଇଯାଇଥିଲେ ଏୟାରପୋର୍ଟ ଅଭିମୁଖେ। ତେବେ ଘରଠାରୁ ଏୟାରପୋର୍ଟ ଦୂରତା 36 କିଲୋମିଟର ହୋଇଥିଲା ବେଳେ ଚାଳକ ଜଣକ ତାଙ୍କୁ ବୁଲାଇ ବୁଲାଇ ଅନ୍ୟ ବାଟରେ ନେଇଥିଲେ। ବିଳମ୍ବରେ ତ ଏୟାରପୋର୍ଟ ପହଞ୍ଚାଇଲା, ଆଉ କ୍ୟାବ୍ ଫେୟାର ବି 563 ଟଙ୍କା ସ୍ଥାନରେ 703 ଟଙ୍କା ଦେବାକୁ ପଡ଼ିଥିଲା କବିତାଙ୍କୁ। ସୋସିଆଲ ମିଡ଼ିଆରେ ଅଭିଯୋଗ ପରେ ଅଧିକ ଦେୟକୁ ଭରଣା କରିଥିଲା ଉବେର, କିନ୍ତୁ କବିତା ଯାଇଥିଲେ ଖାଉଟି ଅଦାଲତ। ଫ୍ରେଣ୍ଡସ୍, ଆପଣ ଉବେର ଚାଳକର ଏପରି ଖାମଖିଆଲି ମନୋଭାବକୁ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦେବେ। ଖାଉଟି ଅଦାଲତର ରାୟ ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।